ବାଂଲାଦେଶରେ ପୁଣି ହିଂସା। କିଏ କରୁଛି ସବୁ ଖେଳ? କାହା ଇସାରାରେ ଜଳୁଛି ନିଆଁ? ହାଦିଙ୍କ ହତ୍ୟା ପରେ ଗଡ଼ିଲା ଆଉ ଗୋଟିଏ ମୁଣ୍ଡ। ଜୀବନ ବଞ୍ଚାଇବାକୁ ଚାରିଆଡେ ହାହାକାର ଚିତ୍କାର। ବାଂଲାଦେଶକୁ ନେଇ ବଢୁଛି ଅଡୁଆ। ଦେଶରେ ଚାରିଆଡେ ଅଶାନ୍ତି ହିଁ ଅଶାନ୍ତି। ଯୁଆଡେ ଦେଖିଲେ ଲୋକଜଣକ ଆର୍ତ୍ତ ଚିତ୍କାର। ଜାତି ଧର୍ମକୁ ନେଇ ଚାରିଆଡେ ବ୍ୟାପକ ହିଂସାର ବାତାବରଣ ଏବେ ଲୋକଙ୍କ ନିଦ ହଜାଇ ଦେଇଛି ଏବଂ ବାଂଲାଦେଶରେ ଥମୁନି ହିଂସା। ଯୁବନେତା ଶରିଫ ଓସମାନ ବିନ୍ ହାଦୀଙ୍କୁ ହତ୍ୟା କରାଯିବା ପରେ ଦେଶରେ ହିଂସା ଉଗ୍ର ରୂପ ନେଇଥିବା ବେଳେ ସୋମବାର ଆଉ ଜଣେ ନେତାଙ୍କୁ ଗୁଳି କରାଯାଇଛି। ସେହି ନେତା ଜଣକ ହେଉଛନ୍ତି ମହମ୍ମଦ ମୋତାଲେବ ସିକଦାର। ସେ ବାଂଲାଦେଶ ନ୍ୟାସନାଲ ସିଟିଜେନ୍ ପାର୍ଟିର ଖୁଲନା ଡିଭିଜନାଲ ମୁଖ୍ୟ। ତାଙ୍କ ମୁଣ୍ଡରେ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଖୁଲନା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଂଲାଦେଶର ସୋନାଦଙ୍ଗା ଅଞ୍ଚଳର ଶେଖପଡ଼ା ପଲ୍ଲୀରେ 42 ବର୍ଷୀୟ ସିକଦାର ରୁହନ୍ତି। ସେ ଦଳର ଶ୍ରମିକ ଶାଖାର କେନ୍ଦ୍ରୀୟ ସଂଗଠକ। ସୋମବାର ତାଙ୍କୁ କେହି ଦୁର୍ବୃତ୍ତ ଗୁଳି କରିଥିବା ନେଇ ଦଳର ଯୁଗ୍ମ ପ୍ରମୁଖ ସଂଯୋଜକ ମହମ୍ମୁଦା ମିଟୁ ଫେସବୁକରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ସିକଦାର ଏକ ରାଲି ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଏହି ଘଟଣା ଘଟିଛି। ସୋନାଦଙ୍ଗା ଥାନା ଅଧିକାରୀ ଅନିମେଷ ମଣ୍ଡଳ କହିଛନ୍ତି ଯେ ସୋମବାର ପୂର୍ବାହ୍ନ ପ୍ରାୟ 11ଟା 45ରେ ଗାଜି ମେଡିକାଲ କଲେଜ ନିକଟରେ ଦୁର୍ବୃତ୍ତମାନେ ସିକଦାରଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କରିଥିଲେ। ତେବେ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତ ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। ଏହା ଏବେ ଏକ ନୂତନ ଏବଂ ଗମ୍ଭୀର ମୋଡ଼ରେ ପହଞ୍ଚିଛି। ଏହାରି ଭିତରେ ବାଂଲାଦେଶରେ ସୋମବାର ଏକପାଖିଆ ଭାବେ ନୂଆଦିଲ୍ଲୀସ୍ଥିତ ଏହାର ଉଚ୍ଚାୟୋଗରେ ସମସ୍ତ କନସୁଲାର ଏବଂ ଭିସା ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିଛି। ଅନିବାର୍ଯ୍ୟ ପରିସ୍ଥିତିକୁ ଦର୍ଶାଇ ବାଂଲାଦେଶୀ ଅଧିକାରୀମାନେ ସୋମବାର ଏହି ପଦକ୍ଷେପ ନେଇଛନ୍ତି। ଶନିବାର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ସଦସ୍ୟମାନେ ଦିଲ୍ଲୀରେ ହାଇ କମିଶନ ସମ୍ମୁଖରେ ପ୍ରତିବାଦ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 27 ବର୍ଷୀୟ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଥିଲା। ପ୍ରଦର୍ଶନକାରୀମାନେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାର ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ। ବାଂଲାଦେଶରେ ହିନ୍ଦୁ ଓ ଭାରତୀୟ ଦୂତାବାସ ଆକ୍ରମଣ ପରେ ବଢୁଛି ତିକ୍ତତା। ଚେତାବନୀ ଦେଲା ରୁଷ। ୟୁନୁସ ସରକାରଙ୍କୁ ଦାୟୀ କଲେ ହସିନା। ବାଂଲାଦେଶୀ ଯୁବନେତା ଶରିଫ ଓସମାନ ହାଦୀଙ୍କ ମୃତ୍ୟୁ ପରେ ବାଂଲାଦେଶର ବିଭିନ୍ନ ସଂସ୍ଥାରେ ହିଂସା ଏବଂ ଭଙ୍ଗାରୁଜା ଘଟଣା ଦେଖିବାକୁ ମିଳୁଛି। ଭାରତୀୟ ହାଇକମିଶନରଙ୍କ ବାସଭବନ ଉପରେ ମଧ୍ୟ ପଥର ମାଡ଼ କରାଯାଇଥିଲା। ଡିସେମ୍ବର 12 ତାରିଖରେ ମୁଖା ପିନ୍ଧା ବନ୍ଧୁକଧାରୀମାନେ ଢାକା ମଧ୍ୟଭାଗରେ ଏକ ଘର ଉପରେ ଆକ୍ରମଣ କରିଥିଲେ। ବିଜୟନଗର ଅଞ୍ଚଳର ଇନକିଲାବ ମଞ୍ଚର ମୁଖପାତ୍ର ହାଦୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ନିର୍ଦ୍ଧାରିତ ସମୟରେ ହେବ ବାଂଲାଦେଶ ସାଧାରଣ ନିର୍ବାଚନ। ବର୍ତ୍ତମାନ ଚାଲିଥିବା ବ୍ୟାପକ ହିଂସାକାଣ୍ଡ ମଧ୍ୟରେ ଏହିଭଳି ଘୋଷଣା କରିଛନ୍ତି ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ। ସୋମବାର ଦିନ ସେ ପୁନର୍ବାର ଘୋଷଣା କରିଛନ୍ତି ଯେ ସାଧାରଣ ନିର୍ବାଚନ ନିର୍ଦ୍ଧାରିତ ସମୟ ଅନୁସାରେ ଫେବୃଆରୀ 12 ଆସନ୍ତା ବର୍ଷ ତାରିଖରେ ଅନୁଷ୍ଠିତ ହେବ। ଦେଶର ଲୋକମାନେ ସେମାନଙ୍କର ମତଦାନ ଅଧିକାର ପ୍ରୟୋଗ କରିବାକୁ ଆଗ୍ରହୀ, ଯାହାକୁ ପୂର୍ବ ଏକଛତ୍ରବାଦୀ ସରକାର ଛଡ଼ାଇ ନେଇଥିଲେ। ବିତାଡ଼ିତ ଏକଛତ୍ରବାଦୀ ଶାସନର ସମର୍ଥକମାନେ ନିର୍ବାଚନ ପ୍ରକ୍ରିୟାକୁ ବାଧା ଦେବା ପାଇଁ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ କରୁଛନ୍ତି। ପଳାତକ ନେତା ହିଂସାଙ୍କୁ ଉସ୍କାଉଛନ୍ତି। ତଥାପି ମଧ୍ୟବର୍ତ୍ତୀକାଳୀନ ସରକାର ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ମହମ୍ମଦ ୟୁନୁସ କହିଛନ୍ତି। ତେବେ ଏହାରି ଭିତରେ ଅନେକ ଭାରତୀୟ ଡାକ୍ତରୀ ଛାତ୍ର ବାଂଲାଦେଶରେ ପାଠ ପଢୁଥିବା ବେଳେ ସେମାନେ ଭାରତ ଫେରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଭାରତ ସରକାର ଏହି ଘଟଣାରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।